କଂଗ୍ରେସ ଦଳ ଭିତରେ ବଢୁଛି କନ୍ଦଳ। ତେଲେଙ୍ଗାନାର 12 ଜଣ ବିଧାୟକ ଦଳ ଛାଡ଼ିଥିବା ବେଳେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଥିବା ବିବାଦ ଏବେ ତୀବ୍ର ହେଲାଣି। ତେଲେଙ୍ଗାନାରେ କଂଗ୍ରେସ ଦଳର 12 ଜଣ ବିଧାୟକ ଦଳ ତ୍ୟାଗ କରି ଟିଆର୍ଏସ୍ରେ ସାମିଲ ହେବା ପାଇଁ ବାଚସ୍ପତିଙ୍କୁ ଆବେଦନପତ୍ର ଦେଇଛନ୍ତି। ସେ ଏହାକୁ ମଧ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଆର୍ଏସ୍ ମୋଟ 119 ଆସନରୁ 88 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ କେବଳ 18ଟି ଆସନ ଦଖଲ କରିଥିଲା। ଏଭଳି ସ୍ଥିତିରେ 12 ଜଣ ବିଧାୟକ ଦଳ ଛାଡ଼ି ଟିଆର୍ଏସ୍ରେ ସାମିଲ ହେବା ପାଇଁ ଆବେଦନ କରିବା ପରେ ଦଳର ସଙ୍କଟ ଜଟିଳ ରୂପ ନେଇଛି। ଅନ୍ୟପଟେ ଏହାକୁ ବିରୋଧ କରି କଂଗ୍ରେସ କାର୍ଯ୍ୟକର୍ତ୍ତା ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନେ ମୁହଁରେ କଳା ପଟି ବାନ୍ଧି ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ସେପଟେ ପଞ୍ଜାବରେ କଂଗ୍ରେସର ଫାୟାରବ୍ରାଣ୍ଡ ନେତା ନବଜୋତ ସିଂ ସିଦ୍ଧୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସିଦ୍ଧୁ କହିଛନ୍ତି, ଅମରିନ୍ଦର ଲୋକସଭା ନିର୍ବାଚନରେ ଦଳର ପରାଜୟର ଦୋଷ ତାଙ୍କ ଉପରେ ଲଦି ଖସିଯିବାକୁ ବସିଛନ୍ତି। ଏପରିକି କ୍ୟାବିନେଟ୍ ବୈଠକ ବର୍ଜନ କରିଛନ୍ତି ସିଦ୍ଧୁ। ଏଭଳି ଆଭିମୁଖ୍ୟ ପାଇଁ ତାଙ୍କୁ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପରିବର୍ତ୍ତନ କରି ଶକ୍ତି ମନ୍ତ୍ରାଳୟ ଦେଇଛନ୍ତି ଅମରିନ୍ଦର।